ଆଜିଠୁ ପୁଣି ସାଲିଆ ସାହିରେ ଉଚ୍ଛେଦ। ଭୁବନେଶ୍ବର ୨୦୦ ଫୁଟ୍ ରୋଡ଼ରେ ପୁଣି ଉଚ୍ଛେଦ କରାଯାଉଛି। ଏକାମ୍ର ରାସ୍ତା ପଟ ସାଇଡରୁ ଉଚ୍ଛେଦ ଆରମ୍ଭ କରିଛି ବିଏମ୍‌ସି। ଆଜି ୮୧ଟି ଘର ଭାଙ୍ଗିବାକୁ ଯୋଜନା କରିଛି ବିଏମ୍‌ସି। ପୂର୍ବରୁ ୫୫୦ରୁ ଅଧିକ ଘର ଭଙ୍ଗା ଯାଇଥିଲା। ତ ସାଲିଆ ସାହିରୁ ଆମ ରିପୋର୍ଟର କବିତା ସ୍ୱାଇଁ ଯୋଡ଼ିଛନ୍ତି। କବିତା, ସାଲିଆ ସାହିରେ ମଧ୍ୟ ବେଆଇନ ଉଚ୍ଛେଦ କରାଯାଉଛି। ଆଜି କୁହାଯାଉଛି ଯେ ୮୧ଟି ଘର ଭଙ୍ଗାଯିବ। ତେବେ ଇଏ ପୁରା ଉଚ୍ଛେଦ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି କବିତା?
ଦେଖନ୍ତୁ, ଇଏ ହେଉଛି ଏକାମ୍ର କାନନ ଠାରୁ ଯାହା ଚନ୍ଦକା ପର୍ଯ୍ୟନ୍ତ ଯେଉଁ ପାରାଲାଲ ରୋଡ ହେବା କଥା ବା ୨୦୦ ଫୁଟିଆ ରୋଡ ପାଇଁ ଇଏ ରାସ୍ତା ଭଙ୍ଗାଯାଉଛି ବା ଘର ଯାହା ରହିଛି ସାଲିଆସାହି ମଧ୍ୟରେ ୟାକୁ ଭଙ୍ଗାଯାଉଛି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ଗୋଟେ ସରକାରୀ ଜମିରେ ଥିବା ଘର, ଯାହାକି ଗୀତାଞ୍ଜଳି ମୁଖାର୍ଜୀଙ୍କ ନାଁରେ ରହିଛି ଏବଂ ତାଙ୍କର ଅଭିଯୋଗ କି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ, ଆମ ପାଖରେ ଲିଗାଲି ସବୁ ଜିନିଷ ଅଛି, ଲିଗାଲି ନୋଟିସ୍ ମଧ୍ୟ ଅଛି, ଏ ଘର ଆମର, ଆଉ ସରକାର ଆମକୁ ବାରମ୍ବାର କହିଛନ୍ତି ଏ ଘର ଭଙ୍ଗାଯିବ ନାହିଁ, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ଅନୁସାରେ ବିଡିଏ ୟାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି। ଆଉ କିଛି ସମୟ ପରେ ଏଇ ଘର ମଧ୍ୟ ଭଙ୍ଗାଯିବ। ଆପଣଙ୍କୁ କିଛି ଭିଜୁଆଲ ଦେଖିବାକୁ ଚାହିଁବି, କାହିଁକିନା ଏଇ ଘରେ ବହୁତ ପ୍ରକାରର ଆସବାବପତ୍ର ରହିଛି। ସେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଠାରୁ ନେଇ ସବୁ ପ୍ରକାରର ସାମଗ୍ରୀ ରହିଛି, ଯାହାକୁ କଢ଼ାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ସେ ଲୋକଙ୍କ ସହିତ କଥା ହେବା, କାହିଁକି ନା ପୂର୍ବରୁ ନୋଟିସ୍ ଦିଆଯାଇଥିଲା ବାରମ୍ବାର, କିନ୍ତୁ ତାଙ୍କର କହିବା କଥା ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛୁ, ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଷ୍ଟେ ନୋଟିସ୍ ମଧ୍ୟ ଆସିଯିବ ଆଜି କିମ୍ବା ସୋମବାର ସୁଦ୍ଧା, କିନ୍ତୁ ଆମ ଘର ଭଙ୍ଗାଯାଉଛି। ଇଏ ଆଜ୍ଞା, ଇଏ ସରକାର ଜମିରେ ଆମର ଆପଣ ଅଛନ୍ତି, ଆପଣଙ୍କୁ ବାରମ୍ବାର କୁହାଯାଇଥିବ କି ଆପଣ ଏଇ ଜାଗା ଖାଲି କରିବା ପାଇଁ, ଆପଣଙ୍କୁ ୧୫ ଦିନ ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିବ, କିନ୍ତୁ କାହିଁକି ଆପଣ ଏପର୍ଯ୍ୟନ୍ତ ୟାକୁ
ନାଇଁ, ମୁଁ କେବଳ ସରକାରର କ୍ଲିନ୍ ଚିଟ୍ ମୁଁ କହିବି ଯେ ୧୭ ତାରିଖ ଗୋଟେ www.bmc.comରେ ନୋଟିସ୍ କରିଥିଲେ। ସେଥିରୁ ମୁଁ କାଢ଼ି ପଢ଼ିକରି ମୁଁ ଜାଣିଲି ଯେ ଯେଉଁମାନେ ଗ୍ରିଭେନ୍ସ ବା ସଜେସନ୍ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। ତାହା ବ୍ୟତୀତ ଆଉ କୌଣସି ବାଇ ପାର୍ସନ କିଛି ନୋଟିସ୍ ଆସିନାହିଁ। କିନ୍ତୁ ମୁଁ ବାଇ ପାର୍ସନ ମୁଁ ଲେଟର ଦେଇଛି, ଗୀତାଞ୍ଜଳି ମୁଖାର୍ଜୀ ଲେଟର ଦେଇଛନ୍ତି ଯେ ଆମର ରହିବା ପାଇଁ ଆପଣମାନେ ଆମକୁ ହଇରାଣ କରନ୍ତୁ ନାହିଁ ଏବଂ ମୁଁ ଡେପୁଟି କମିଶନର।
ଏଇଟା ତ ସରକାରୀ ଜମି ନା?
ସରକାରୀ ଜମି, କିନ୍ତୁ ସରକାର ଯେ LRC ଦେଇଛନ୍ତି duly signed by tahsildar and commissioner and ବିଏମସିର certificate, ତାକୁ ଯଦି ଆମେ ଦେଖୁଛୁ ମଧ୍ୟ ପଇସା ଦେବାର ପ୍ରକ୍ରିୟାରେ ସେମାନେ ଖୁଦ୍ ଗୋଟେ 483(1) and B C ର ଗୋଟେ କ୍ଲଜ୍ ମଧ୍ୟ ଦେଇଛନ୍ତି ଯେ ଭୁବନେଶ୍ୱର ଜାଗା ମିଶନ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ସେଇ ସ୍ଥାନରେ ପରମ୍ପରା ପୁତ୍ର ପୁତ୍ରାଧିକ୍ରମରେ ସେମାନେ ରହିବେ, ବିକ୍ରି କରିପାରିବ ନାହିଁ। ତାହା ଥିଲା ଆମମାନଙ୍କର ତିନିଟା ପଏଣ୍ଟ ଭରସା, ଯେଥିପାଇଁ ଆମେ ଭାବୁଥିଲୁ ସରକାର ଆମକୁ ଚିରନ୍ତନ ପାଇଁ ସ୍ଥାୟୀ କରିଛନ୍ତି। ସରକାର ଜମି ବା ସରକାର ଖୁଦ୍ ଆମକୁ ପ୍ରତିଶ୍ରୁତି ଦେଇ ଅଧିକାରୀ ଦେଇଥିଲେ ଯେ କେବେ ଏହା ଉଚ୍ଛେଦ ହେବ ନାହିଁ, ତାହା କାଗଜ ସୁଧରାଇ ଦେଏ।
ନିହାତି ରୂପେ କବିତା, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି, ପ୍ରତିକ୍ରିୟାରେ ଆମେ ଦେଖିପାରୁଛୁ ଯେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକେ ଯେଉଁମାନେ ଏଠି ଦୀର୍ଘ ବର୍ଷ ଧରି ରହିଛନ୍ତି। ତାଙ୍କର ଅଭିଯୋଗ ଯେ ଆବଶ୍ୟକ କାଗଜପତ୍ର ସେମାନଙ୍କ ପାଖରେ ଅଛି, ଲିଗାଲ କାଗଜପତ୍ର, କିନ୍ତୁ ତାପରେ ମଧ୍ୟ କାହିଁକି ବିଏମ୍‌ସି ଏଭଳି ଭାବେ ସେମାନଙ୍କର ଘର ଭାଙ୍ଗୁଛି ସେ ନେଇ ପ୍ରଶ୍ନ କରିଛନ୍ତି। ଧନ୍ୟବାଦ କବିତା ଆପଣଙ୍କର ଅଧିକ ସୂଚନା ପାଇଁ।